ମଦ ବିରୋଧରେ ତାତିଲେ ମହିଳା, ମଦ କ୍ୟାବିନକୁ କରିଛନ୍ତି ଭଙ୍ଗାରୁଜା। କେନ୍ଦ୍ରାପଡ଼ା ନାଗେଶ୍ୱରପୁରରେ ଏକ କ୍ୟାବିନରେ ମଦ ଗଚ୍ଛିତ ଥିବା ଖବର ପାଇ ଉତ୍ତ୍ୟକ୍ତ ମହିଳାମାନେ କ୍ୟାବିନ ଭଙ୍ଗାରୁଜା କରିବା ସହ ପେଟି ପେଟି ମଦ ନଷ୍ଟ କରିଥିଲେ। ପୂର୍ବରୁ ଏଠାରେ ମଦ ଦୋକାନ ହଟାଇବା ଲାଗି ଦାବି କରିଥିଲେ ମହିଳା। ମାତ୍ର ପ୍ରଶାସନ ନ ଶୁଣିବାରୁ ମହିଳାମାନେ ବାଧ୍ୟ ହୋଇ କ୍ୟାବିନ ଭଙ୍ଗାରୁଜା କରିଥିଲେ। ମଦ ଦୋକାନ ଯୋଗୁଁ ଆଖପାଖ ଗାଁର ଯୁବକମାନେ ନିଶାଖୋର ହେଉଥିବା ଅଭିଯୋଗ କରି ମହିଳାମାନେ ଏପରି ପଦକ୍ଷେପ ନେଇଛନ୍ତି। ଯାଜପୁର ଜିଲ୍ଲା ଗଡ଼ମଧୁପୁର ଫରେଷ୍ଟ ରେଞ୍ଜ ଅଧୀନସ୍ଥ ବଳରାମପୁର ଗଡ଼ ପାହାଡ଼ରୁ ଏକ ଭାଲୁକୁ ଆହତ ଅବସ୍ଥାରେ ଉଦ୍ଧାର କରିଛି ବନ ବିଭାଗ। ଭାଲୁଟି ବଳରାମପୁର ଗଡ଼ ପାହାଡ଼ରେ ଥିବା ଜଙ୍ଗଲରେ ଶିଆଳି ଲଟାରେ ଛନ୍ଦି ହୋଇ ଗର୍ଜନ କରିଥିଲା। ସ୍ଥାନୀୟ ଲୋକେ ଏହା ଦେଖି ବନ ବିଭାଗକୁ ଖବର ଦେଇଥିଲେ। ବନ ବିଭାଗର କର୍ମଚାରୀମାନେ ସେଠାରେ ଜାଲ ପକାଇବା ସହ ଲଟାକୁ କାଟି ଭାଲୁଟିକୁ ଉଦ୍ଧାର କରିଥିଲେ। ଏହାପରେ ଭାଲୁକୁ ଧର୍ମଶାଳା ପଶୁ ଡାକ୍ତରଖାନାକୁ ଅଣାଯାଇ ଚିକିତ୍ସା କରାଯାଇଛି। ସୁସ୍ଥ ହେବା ପରେ ଭାଲୁଟିକୁ ସ୍ଥାନୀୟ ଜଙ୍ଗଲରେ ଛାଡ଼ି ଦିଆଯିବ। ସୁନ୍ଦରଗଡ଼ ନୂଆଗାଁ ସରକାରୀ ଡାକ୍ତରଖାନାରେ ନକଲି ଡାକ୍ତର ଘଟଣା। ଡାକ୍ତର ପଦ୍ମନାଭ ମୁଖୀ କାରୱାଙ୍କୁ ଗିରଫ କରିଛି ଟାଉନ ଥାନା ପୋଲିସ। ସିଡିଏମ୍ଙ୍କ ଅଭିଯୋଗକୁ ଭିତ୍ତି କରି ପଦ୍ମନାଭକୁ ଗିରଫ କରାଯାଇଛି। ଡାକ୍ତର ପଦ୍ମନାଭ ମୁଖୀ ଜାଲ ସାର୍ଟିଫିକେଟରେ ଚାକିରି କରୁଥିବା ଅଭିଯୋଗ ହୋଇଛି। ବୁର୍ଲା ବଡ଼ ମେଡିକାଲ କଲେଜର ଏମବିବିଏସ୍ ସାର୍ଟିଫିକେଟ୍ ଏବଂ ବିହାର ମେଡିକାଲ କାଉନସିଲ୍ ଅଧୀନରେ ରେଜିଷ୍ଟ୍ରେସନ ଯୋଗ୍ୟତା ଦେଖାଇ ନୂଆଗାଁ ହସ୍ପିଟାଲରେ 2016ରୁ ଡାକ୍ତର ଭାବରେ ଅସ୍ଥାୟୀ ନିଯୁକ୍ତି ପାଇଥିଲେ। ତେବେ ଏସବୁ ସାର୍ଟିଫିକେଟ୍ ଜାଲ ଥିବା ଅଭିଯୋଗ ହୋଇଛି। ଅସଲି ଡାକ୍ତରୀ ଶିକ୍ଷା ନଥାଇ ଡାକ୍ତରୀ ଭାବରେ ସରକାରୀ ହସ୍ପିଟାଲରେ ବିନ୍ଦାସ ରୋଗୀ ଦେଖି ଆସୁଥିଲେ ପଦ୍ମନାଭ ମୁଖୀ କାରୱା। ରୋଗୀଙ୍କ ଜୀବନ ସହ ଖେଳୁଥିଲେ ଖେଳ, ଆଉ ସରକାରଙ୍କ ତହବିଲରୁ ଉଠାଇ ଚାଲିଥିଲେ ମୋଟା ଅଙ୍କର ଦରମା। ନକଲି ପ୍ରମାଣପତ୍ର ଦେଇ ସରକାରୀ ଡାକ୍ତରଖାନାରେ ଡାକ୍ତର ଭାବରେ ପଦ୍ମନାଭ କେମିତି ଚାକିରି ପାଇଲେ, ଏ ନେଇ ଏବେ ଚାଲିଛି ତନାଘନା। ପବିତ୍ର କାର୍ତ୍ତିକ ମାସ ସରିଛି, ଆଉ ମାସ ସାରା ସାତ୍ୱିକ ଭୋଜନ କରିଥିବା ଲୋକେ ଆଜି ଛାଡ଼ଖାଇ କରିଛନ୍ତି। ଏଥିପାଇଁ ବ୍ରହ୍ମପୁର ସହରର ବିଭିନ୍ନ ମାଛ ମାର୍କେଟରେ ଲୋକଙ୍କର ନାହିଁ ନଥିବା ଭିଡ଼ ଦେଖିବାକୁ ମିଳିଥିଲା। କିଏ ମାଛ କିଣିବାରେ ବ୍ୟସ୍ତ ଥିଲା ତ ଆଉ କିଏ ମଟନ ଓ ଚିକେନ ଦୋକାନରେ ଭିଡ଼ ଜମାଇଥିଲା। ଅନ୍ୟ ଦିନ ଅପେକ୍ଷା ବ୍ୟବସାୟ ଆଜି ଭଲ ହୋଇଥିବାରୁ ବ୍ୟବସାୟୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଥିଲା।
ବ୍ରହ୍ମପୁରର ମର୍ଦ୍ଦରାଜ ଭେଣ୍ଡିଂ ଜୋନ୍ ମାଛ ମାର୍କେଟରେ ପ୍ରବଳ ଭିଡ଼। ଛାଡ଼ଖାଇ ଲାଗି ମାଛ, କଙ୍କଡ଼ା, ଚିଙ୍ଗୁଡ଼ି ଓ ମାଂସ କିଣିବା ପାଇଁ ଭିଡ଼। କାର୍ତ୍ତିକ ମାସରେ ସାତ୍ୱିକ ଭୋଜନ କରିଥିଲେ ଲୋକେ, ତେଣୁ ଅପେକ୍ଷା ଥିଲା ଛାଡ଼ଖାଇକୁ। ଦର ବୃଦ୍ଧି ହୋଇଥିଲେ ମଧ୍ୟ କିଛି ଫରକ ପଡ଼ିନି ବ୍ରହ୍ମପୁରବାସୀଙ୍କ ପାଇଁ। କମାପଲ୍ଲୀ, ଗେଟ୍ ବଜାର, ଗିରି ମାର୍କେଟ ସବୁ ମାଛ ବଜାରରେ ଅନୁରୂପ ଭିଡ଼ ଦେଖିବାକୁ ମିଳିଛି।
କାର୍ତ୍ତିକ ବ୍ରତ କରିଥିଲୁ, ଆଜି ଛାଡ଼ ଖାଇଲେ ଆସିଥିଲୁ ଆଉ କିଣିଲୁ, ସବୁ ରେଟ୍ ଦେଖିଲୁ, କଙ୍କଡ଼ା କିଣିବାକୁ ଯାଉଛି। ମାସ ସାରା ବ୍ରତ କରିଥିଲୁ, ଖାଇନଥିଲୁ, ଆଜି ଛାଡ଼ ଖାଇ ଆଇଲୁ ଆଉ ଗହଳି ରେଟ୍ ଅଛି ସବୁ ଏମିତି ଆଉ।
ଦର ତ ସାମାନ୍ୟ ପରିମାଣରେ ଏଇଟା ପରିବର୍ତ୍ତନ ହେଇଛି। ଯେହେତୁ ମାସେ ହେଲା ସବୁ ବ୍ରତରେ ଥିଲେ, ତ ଆଜି ଟିକେ ଏକ୍ସାଇଟେଡ୍ ଅଛନ୍ତି ସମସ୍ତେ ଆମିଷ ଖାଇବା ପାଇଁ, ଆଉ ସେଇଥିପାଇଁ ସେମାନେ ବି କମ୍ପ୍ରମାଇଜ୍ ହେଉଛନ୍ତି ପ୍ରାଇସ୍ରେ।
କାର୍ତ୍ତିକ ମାସ ସାରା ଏସବୁ ବଜାରରେ ବ୍ୟବସାୟ ଟିକେ ମାନ୍ଦା ଥିଲା। ତେବେ ଆଜି ଏତେ ଭିଡ଼ ଥିବାରୁ ବ୍ୟବସାୟୀ ମଧ୍ୟ ଖୁସି। ମାଛ କିଲୋ ପିଛା 140ରୁ 160 ଟଙ୍କା, ସେହିପରି ମଟନ 500ରୁ 600 ଟଙ୍କା ଏବଂ ଚିକେନ ଦର ରହିଛି 240 ଟଙ୍କା। ରାଜ୍ୟ ସମେତ କୋଲକାତା, ଆନ୍ଧ୍ରପ୍ରଦେଶର ବିଭିନ୍ନ ସ୍ଥାନରୁ ଏହି ବଜାରକୁ ମାଛ ଆସିଥାଏ।
ଆଉ ମାସଟି ପୁରା ଅପେକ୍ଷା କରିଥିଲେ ଲୋକେ। ହଁ, କାର୍ତ୍ତିକ ମାସ ଥିଲା, ସେଥିପାଇଁକା ଟିକେ ଏଇଟା ଥିଲା। ଏବେ ଆଜି ଛଡ଼କେଇ ଉପଲକ୍ଷେ ବେପାର ଭଲ ଅଛି, ଚାଲିଛି, ଗହଳି ଅଛି। ଖାସି 600, ନର୍ମାଲ ଥିଲେ 500।
ଆଉ ଆମର ଗଞ୍ଜାମ ଜିଲ୍ଲାରେ ତ ମାଛ ଟିକେ କମ୍, ମାଛ ବନ୍ଧ ବାଡ଼ରେ ଭଲ ନାହିଁ। ତାପରେ ଆନ୍ଧ୍ର ମାଛ ଆଇଲ, ଆନ୍ଧ୍ର ମାଛ ଆଣିଲେ ସେଠି ମାଛ କେଜି 116 ଟଙ୍କା କିଣା, 116 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି ଆସିକିରି 10 ଟଙ୍କା 11 ଟଙ୍କା ଟ୍ରାନ୍ସପୋର୍ଟିଂ ପଡ଼ୁଛି। ତାପରେ ଏଠି ଆମେ ପାଇକାରୀ ଦେଇଛୁ 127 ଟଙ୍କା ପରେ 128 ଟଙ୍କା କରି ପାଇକାରୀ ଦେଇଛୁ, ସାଙ୍ଗେ 140 ଟଙ୍କାରେ ବିକ୍ରି କରା ଲଗେଇଛନ୍ତି।
ମାଛ ମାଂସ କିଣି ବ୍ରହ୍ମପୁରବାସୀ ଛାଡ଼ଖାଇ କରିଛନ୍ତି। ଆଉ ମାର୍କେଟ ଭିଡ଼ ଦେଖି ଲାଗୁଥିଲା ଯେମିତି ବ୍ରହ୍ମପୁରବାସୀ ଆଜିର ଦିନକୁ ହିଁ ଅପେକ୍ଷା କରି ରହିଥିଲେ। ବ୍ରହ୍ମପୁରରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ବାଲିଯାତ୍ରା ହେଉ ଜାତୀୟ ଉତ୍ସବ।